ନବୀନ_ସରକାର_ରେ_ତୁଟି_ନଥିଲା_ମଣ୍ଡି_ସମସ୍ୟା, ମୋହନ_ସରକାର_ରେ_ବି_ସରୁନି_ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ପଡ଼ିଛି ଧାନ, ସେପଟେ କାନ୍ଦୁଛି ଚାଷୀ। କେବେ ସରିବ ଚାଷୀଙ୍କ ଦୁଃଖ? କେବେ ଭାଙ୍ଗିବ ସରକାରଙ୍କ ନିଦ? କେବେ ଉଠିବ ସେ ଧାନ? ବିକ୍ରି କରିପାରିବେ ତ ଅନ୍ନଦାତା? ଏହି ପ୍ରଶ୍ନ ଦୀର୍ଘ ବର୍ଷ ହେବ ଉଠୁଥିଲେ ବି ସଠିକ୍ ଉତ୍ତର ପାଇପାରୁନି ଚାଷୀ। ଦିନକୁ ଦିନ ବଢୁଛି ଚାଷୀଙ୍କ ଟେନସନ। ଚାଷୀଙ୍କ ପାଇଁ ଧାନ ବିକ୍ରି ଚିନ୍ତା ବେଶ୍ ଗମ୍ଭୀର ହେଉଥିବା ଦେଖିବାକୁ ମିଳୁଛି। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ବେଳେ ବଢୁଛି ମିଲରଙ୍କ ମନମାନି। ସମସ୍ୟା ବଢ଼ିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେଣି ଚାଷୀ। କେଉଁଠି ରାସ୍ତା ଉପରେ ଧାନ ରଖି ପ୍ରତିବାଦ କରାଯାଉଥିବା ବେଳେ ଅନ୍ୟ କେଉଁଠି ମଣ୍ଡି ଆଗରେ ବିକ୍ଷୋଭ କରୁଛନ୍ତି ଚାଷୀ। ଏହାରି ଭିତରେ ମଣ୍ଡି ସମସ୍ୟା ନେଇ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଘେରିଛନ୍ତି ଚାଷୀ। ମଣ୍ଡିରେ ଧାନର ମାନ ଯାଞ୍ଚ କରାଯାଉଥିବା ବେଳେ ମିଲରମାନେ ପୁଣି ଥରେ ଯାଞ୍ଚ କରି ମନ ଇଚ୍ଛା କଟନୀ ଛଟନୀ କରୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଅନ୍ୟପଟେ ମଣ୍ଡିକୁ ଧାନ ଆଣିବା ପୂର୍ବରୁ ଚାଷୀ ନିଜ ଅମଳ ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷ ତମାମ ଝାଳ ବୁହାଇ ଧାର କରଜ କରି ଫସଲ କରୁଥିବା ବେଳେ ଅମଳ ଧାନ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହୁଛି। କେଉଁଠି ଚାଷୀଙ୍କ ପାଇଁ ଧାନ ଖଳାଟିଏ ନାହିଁ ତ ପୁଣି କେଉଁଠି ଧାନ ରଖିବା ପାଇଁ ଗୋଦାମ ଘର ନାହିଁ। ଚାଷୀମାନେ ନିଜର ସମସ୍ୟା ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ କୋହଭରା କଣ୍ଠରେ ଅଭିଯୋଗ କରୁଛନ୍ତି ଚାଷୀ। ତେବେ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.